ବାଲେଶ୍ୱରରୁ ବଳଙ୍ଗା ନିଆଁ ହିଁ ଦେଇଛି ଟେନସନ୍। ଏତିକି ବେଳେ ନବରଙ୍ଗପୁର ଏବଂ କେନ୍ଦ୍ରାପଡ଼ାରେ ଦୁଇଟି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ନବରଙ୍ଗପୁରରେ ଏକତରଫା ପ୍ରେମର ନିର୍ଯାତନା ସହି ନପାରି ନର୍ସିଂ ଛାତ୍ରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସ ପଠାଯାଇଛି। ସେହିପରି କେନ୍ଦ୍ରାପଡ଼ାରେ ଜଣେ ଯୁବକ ଅଭିଯୋଗ କରିଛନ୍ତି, ତାଙ୍କ ପ୍ରେମିକା ତାଙ୍କ ତଣ୍ଟି କାଟି ଦେଇଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନବରଙ୍ଗପୁରରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଏମ୍ସକୁ ସ୍ଥାନାନ୍ତର ହେଲେ ଛାତ୍ରୀ। ଏକତରଫା ପ୍ରେମଜନିତ ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ରାଇଘରା ବ୍ଲକ ଡୁମୁରିମୁଣ୍ଡା ଗାଁର ଏହି ଛାତ୍ରୀ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଉମରକୋଟ ହସ୍ପିଟାଲ, ପରେ ନବରଙ୍ଗପୁର ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ଏମ୍ସ ସ୍ଥାନାନ୍ତର କରାଯାଇଛି।
ତ କିଛି ଘଣ୍ଟା ହେଲା ଏଠି ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର ନବରଙ୍ଗପୁରରେ। ଆଉ ତା ଯାହା କଣ୍ଡିସନରୁ ଜଣାପଡ଼ୁଛି, ତାର ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ଯେମିତିକି କିଡ଼ନୀ ହେଲା, ଫୁସଫୁସ ହେଲା, ବ୍ରେନ୍ ହେଲା। ସେଥିପାଇଁ ଆମେ ଗୋଟେ ଉନ୍ନତ ହସ୍ପିଟାଲକୁ, ମଲ୍ଟି ସ୍ପେଶାଲିଟି ଯେଉଁଠି ସୁବିଧା ରହିଛି, ତ ଏମ୍ସ ଭୁବନେଶ୍ୱରକୁ ଆମେ ରେଫର କରୁ।
ସୂଚନା ଅନୁସାରେ ପୀଡ଼ିତା ଜୟପୁରରେ ନର୍ସିଂ ପଢୁଥିଲେ। ତାଙ୍କୁ ସତ୍ୟଜିତ ସରକାର ନାମକ ଜଣେ ଯୁବକ ବାରମ୍ବାର ହଇରାଣ କରୁଥିଲେ। ଏକତରଫା ପ୍ରେମ ପାଇଁ ନିର୍ଯାତନା ଦେଉଥିଲେ। ଏପରିକି ଜୟପୁରରେ ଏକ ମାର୍କେଟରେ ତାଙ୍କୁ ସେ କୁଆଡ଼େ ମାଡ଼ ମାରିଥିଲେ। ଏହା ଥିଲା 13 ତାରିଖର ଘଟଣା, ଯାହାକୁ ନେଇ 15 ତାରିଖରେ ଏତଲା ଦେଇଥିଲେ ଛାତ୍ରୀ। ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। ଏହାପରେ ଅଭିଯୁକ୍ତ ସତ୍ୟଜିତ ଛାତ୍ରୀଙ୍କର କିଛି ଫଟୋ ଭାଇରାଲ କରିଦେଇଥିଲେ। ଲୋକ ଲଜ୍ଜା ସହି ନପାରି 17 ତାରିଖରେ ଘାସ ମରା ଔଷଧ ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଛାତ୍ରୀ। ପୋଲିସ ଘଟଣାକୁ ହାଲୁକା ଭାବେ ନେଲା, ଅଭିଯୁକ୍ତ ବିରୋଧରେ ଆକ୍ସନ ନେଲାନି, ତେଣୁ ଏଭଳି ଘଟଣା ଘଟିଲା ବୋଲି ପୀଡ଼ିତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ପୋଲିସ ହସ୍ପିଟାଲରୁ ଛାତ୍ରୀଙ୍କ ବୟାନ ରେକର୍ଡ କରିଥିବା ବେଳେ ଏବେ ଘଟଣାକୁ ଗୁରୁତ୍ୱ ଦେଇ ତନାଘନା ଚଳାଉଛି।
ଝିଅର ଖାଲି ବଦନାମ ପାଇଁ ଖାଇଦେଲା। ସେ ବଦନାମ ହେଇଯିବ ବୋଲି ସେ ଝିଅ ସେଇ ବିଷ ଖାଇଲା। ସେଇ ବଦନାମରେ ତାଙ୍କୁ ଡରାଇଛି ସେମାନେ ଯେ ତୁ ଯଦି ମୋତେ କେସ୍ କରିବୁ, ତୋର ଭିଡ଼ିଓ ଭାଇରାଲ କରିଦେବି। ନ୍ୟାୟ ଆର କିଛି ୟାର ଦରକାର ନାହିଁ, ଆମର ନ୍ୟାୟ ଦରକାର। ଆମ ଝିଅ ତ କମ ଶାନ୍ତିରେ ଆତ୍ମାରେ ଯାଉ, ନ୍ୟାୟ ଦରକାର ଆମର।
ଝିଅକୁ ତାର ପ୍ରେମିକା ଜଣେ ତାକୁ ଆସଲ୍ଟ କରିଛି, ଆଉ ସେଇ ଆସଲ୍ଟ କରିବାରୁ ଝିଅଟା ଆତ୍ମହତ୍ୟା କରିବା ଉଦ୍ୟମ କରିଛି। ଆଉ ସେ ରିଲେଟେଡ଼ ଆମର କେସ୍ ହେଇଛି, ରାୟଗଡ଼ PS case number 160 67 IT Act একটা କେସ୍ ରେଜିଷ୍ଟ୍ରେସନ ହେଇଛି, ତାର ତଦନ୍ତ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଯାହା ହେବ ଆମେ ଆପଣମାନଙ୍କୁ ଜଣାଇବୁ। ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇଛି, ସେ ଖୁବ୍ ଶୀଘ୍ର ଆରେଷ୍ଟ କରାହେବ।
ଘଟଣା ନମ୍ବର 2, ସ୍ଥାନ କେନ୍ଦ୍ରାପଡ଼ା। ଧାରୁଆ ଅସ୍ତ୍ରରେ ଯୁବକଙ୍କର ଗଳା କାଟି ଏନ୍ଏଚ୍ କଡ଼ରେ ଫୋପାଡ଼ି ଦେଲେ। କେନ୍ଦ୍ରାପଡ଼ା ହଜାରୀ ଛକ ନିକଟରେ ଗତକାଲି ରାତିରେ ଯୁବକଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ବିଗିଡ଼ି ଯିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକଙ୍କ ନାଁ ସତ୍ୟଜିତ ଷଡ଼ଙ୍ଗୀ। ତାଙ୍କ ଘର କୁଜଙ୍ଗ ପଥୁରିଆ ଗାଁରେ। ତେବେ ମିଳିଥିବା ସୂଚନା ଅନୁସାରେ ପ୍ରେମ ବ୍ୟାପାରରୁ ଏଭଳି କାଣ୍ଡ ଘଟିଛି। ପ୍ରେମିକା ଏବଂ ତାଙ୍କ ସମ୍ପର୍କୀୟ ସତ୍ୟଜିତଙ୍କୁ ଆକ୍ରମଣ କରିଥିବାର ସେ କହିଛନ୍ତି। ପୋଲିସ ଘଟଣାର ଅଧିକ ତଦନ୍ତ ଚଳାଇଛି।
ନାଇଁ, ସେ ଜଣଙ୍କର ବେକ କଟିଛି, ସେ ଅନକନସିୟସ୍ ଅଛନ୍ତି। ଆଉ ତାଙ୍କର ଆଇଡେଣ୍ଟିଫିକେସନ ଆମେ ଭେରିଫାଇ କରୁଛୁ। କଲା ପରେ ଯାହା ଇଏ କରିବୁ। ବର୍ତ୍ତମାନ ସେ ଟ୍ରିଟମେଣ୍ଟ ପାଇଁ ଆମେ ତାକୁ ରେଫର କରାହେଇଛି, କଟକ ଗଲାଣି।
ନବରଙ୍ଗପୁରରୁ କେନ୍ଦ୍ରାପଡ଼ା, ପ୍ରେମ ପାଇଁ ଘଟିଛି ସାଂଘାତିକ ଘଟଣା। ଦୁଇ ଘଟଣାରେ ରହିଛି ପ୍ରେମ, ଦୁଇ ଘଟଣାରେ ସମାନ ନାଁ ସତ୍ୟଜିତ। ଗୋଟିଏ ସ୍ଥାନରେ ସତ୍ୟଜିତ ଅଭିଯୁକ୍ତ, ଅନ୍ୟ ସ୍ଥାନରେ ସତ୍ୟଜିତ ପୀଡ଼ିତ। ଉଭୟ ଘଟଣାର ତନାଘନା ଚଳାଇଛି police. Bureau report, News 7।